Hello everyone, good morning, welcome back to my YouTube channel. ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇକି ବସିଛି। ନଙ୍ଗି ପଙ୍ଗି ବଇଛି, ନଙ୍ଗି ପଙ୍ଗି, ନଙ୍ଗି ପଙ୍ଗି ବଇଛି, ଚଡ୍ଡି ପିନ୍ଧିନି। ସିଏ ତଳେ ବସିବନି, ସିଏ ତଳେ ବସିବନି। ତାର ପାଇଁ ଖାସ୍ ଏଇ ଚେୟାରଟା ଆସିଛି। ତଳେ ବସିବନି ମୋ ଝିଅ। ତ ମୋ ପୁଅ, ଝିଅ, ସ୍ୱାମୀ ସମସ୍ତେ। ଆଜି ମୁଁ କରୁଛି ପରଟା ସାଙ୍ଗେ ଚାଏ। କାଲି କରିଥିଲି ଚିଲା, ଆଜି ମୁଁ ପରଟା ସାଙ୍ଗେ ଚାଏ। ମୋ ପୁଅକୁ ପସନ୍ଦ, ସମସ୍ତଙ୍କୁ ପସନ୍ଦ, ଖାଆନ୍ତି ଆକ୍ଚୁଆଲି। ଇଏ ରାଣୀ ବେଟି କେମିତି ବସି ଦେଖ। वाह, ये एक जन खिलाने के लिए चाहिए इसको, है ना? हाँ। तो
मेरा चेयर किधर है?
तुम नीचे बैठ के खाओ, चाय कहाँ रखोगे फिर? फिर मैं नहीं खिलाऊंगी बाबा। नहीं।
मेरा चेयर किधर है?
नहीं चलेगा। चलो, नाश्ता करते हैं। ये रहा हमारा पराठा, ये रहा हमारा चाय, ये रहा ମୋ ପୁଅ ଖାଉନୁ। ये रहा ମୋ ପରାଠା। ଯେତେ ଗରମ ହାତ ଜଳି ଯାଉଛି।
जाने मेरी जाने मन बचपन का प्यार है ना भूले ना।
ଆପଣମାନେ ବ୍ରେକଫାଷ୍ଟ କ'ଣ ଖାଆନ୍ତି କମେଣ୍ଟରେ କହିବେ। ମୁଁ ଡେଲି ଡେଲି ପରଠା ନୁହଁ, ଅଲଗା ଅଲଗା ଆଇଟମ୍ ବନାଏ। କେବେ ସ୍ୟାଣ୍ଡୱିଚ୍, କେବେ ପରଠା, କେବେ ଚିଲ୍ଲା, କେବେ ଅଣ୍ଡା ବ୍ରେଡ଼୍, ଏମିତି ଡିଫରେଣ୍ଟ ଡିଫରେଣ୍ଟ ବନାଏ। କେବେ ସବୁବେଳେ ନିଏ, ବଟ୍ ମୋତେ ସବୁ କିଛି ଖାଇବା ପାଇଁ ପସନ୍ଦ। ସକାଳେ ଜଳଖିଆ ଖାଇସାରିଲା ପରେ ସିଧା ଏବେ ମୁଁ 2:30ରେ ଆପଣମାନଙ୍କ ସହିତ ଦେଖା କରୁଛି, I mean videos ବନାଉଛି। କାରଣ ଯେମିତି ଆପଣମାନଙ୍କୁ କହିଥିଲି, ସକାଳୁ ପୂର୍ବରୁ ମାନେ ରାତିରେ ଲାଇଟ୍ ଯାଇଥିଲା, ଏବେ ଲାଇଟ୍ ଆସିଲା। ତ ମୁଁ ଚାର୍ଜିଂରେ ଲଗେଇକି ମୁଁ ଭିଡ଼ିଓଜ୍ ବନାଉଛି। ଆପଣମାନେ ଦେଖିପାରୁଥିବେ, ଚାର୍ଜରେ ଲାଗିଛି ମୋ ଫୋନ୍, ତେବେ ମୁଁ ଭିଡ଼ିଓ ବନାଉଛି। ଖିଆପିଆ ସବୁ ସରିଯାଇଛି। ମୁଁ ତ ଯେମିତିକି ମୁଁ ଆପଣମାନଙ୍କୁ କହୁଛି, ବାସନ ଫାସନ ସବୁ ସେମିତି ପଡ଼ିଥିଲା। ଲାଇଟ୍ ନଥିଲେ ପାଣି ଆସିବନି, ପାଣି ନ ଆସିଲେ କାମ ହେଇପାରିବନି। ତ ସେମିତି ବାସନ ଫାସନ ସବୁ ପଡ଼ିଥିଲା, ରାତିର ବାସନ ସବୁ। ତ ବାସନ କିଛି ନଥିଲା ରୋଷେଇ କରିବା ପାଇଁ। ଏମିତି ବି ମୁଁ ଯାଏ ମୋ ନଣନ୍ଦଙ୍କୁ ହେଲ୍ପ କରିବା ପାଇଁ, ରୋଷେଇ କରିବା ପାଇଁ ଖରାବେଳେ ଟାଇମ୍ଟା, ଲଞ୍ଚ ଟାଇମ୍ଟା। ତ ମୁଁ ସେଇଠି ରୋଷେଇ କରିଦେଲି ଆଉ ଆମେ ମା ଛୁଆ ସମସ୍ତେ ସେଇଠି ଖାଇଦେଲୁ। ତ ଏବେ ମୋ ଝିଅକୁ ଶୋଇ ଦେଇଛି, ଆପଣମାନେ ଦେଖିପାରୁଥିବେ, ସେ ଶୋଇଛି ଏବେ ଜଷ୍ଟ, କାନ୍ଦୁଥିଲା, ତାକୁ ମୁଁ ଏବେ ଜଷ୍ଟ ଶୋଇ ଦେଇଛି, ସେ ଶୋଇଛି। ପୁଅ ଖେଳୁଛି, ମୋବାଇଲ ଲାଗିଲା ଚାର୍ଜରେ। ମୁଁ ଯାଉଛି ବାସନ ଫାସନ ଧୋଇକି, କିଚେନ୍ ଫିଚେନ୍ କ୍ଲିନ୍ କରିକି, ଲୁଗାପଟା ଧୋଇକି, ଗାଧୁଆ ପାଧୁଆ ସାରିକି ପୁଣି ଆପଣମାନଙ୍କ ସହ ଦେଖା କରିବି। କାରଣ ମୋର ଫୋନ୍ରେ ବିଲକୁଲ ଚାର୍ଜ ନାହିଁ, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଦେଖାଇ ପାରିବିନି। ମୁଁ ଯାଇକି ମୁଁ ସବୁ କାମ ସାରି ସାରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି। ଓକେ, ତ ଚାଲ ଫାଷ୍ଟ କାମ ସାମ ସବୁ ସାରି ସାରେ, ବାସନ ଫାସନ ସବୁ ଧୁଆ ସାରେ। ମୋବାଇଲରେ ମାତ୍ର 10% ଚାର୍ଜ ଅଛି, ଏବେ ଜଷ୍ଟ ଚାର୍ଜ ଲଗେଇଲି। ଓକେ, ଚାଲ। ସନ୍ଧ୍ୟା 7ଟା ହେଲାଣି। ଏବେ ଆସିକି ମୋ ହଜବେଣ୍ଡ ଡ୍ୟୁଟିରୁ ପହଞ୍ଚିଲେ ଆଉ ଫ୍ରେଶ୍ ହେଇଯାଇଛନ୍ତି। ମୋ ଭାଣିଜୀ ବସିକି ଫୋନ୍ ଦେଖୁଛି। ମୁଁ ଭାତ ଡାଲି ରୋଷେଇ କରିଦେଇଛି। ମୋ ଝିଅର ଜମାରୁ କାଶ ବନ୍ଦ ହେଉନି। ଆଉ ଆମେ ବାହାରୁଛୁ ଏବେ ଯିବା ପାଇଁ ମାର୍କେଟ। ଆପଣମାନେ ଦେଖିଥିଲେ ମୁଁ ସପିଂ କରିବା ପାଇଁ ଯାଇଥିଲି, ସେଥିରେ ଶାଢ଼ୀ କିଣିନଥିଲି ମୋ ଭାଉଜଙ୍କ ପାଇଁ। ତ ମୁଁ ଯାଉଛି ତାଙ୍କ ପାଇଁ, ଯଦି ଆଜି କିଛି ମିଳିବ ସପିଂ, ମାନେ ଭଲ ଶାଢ଼ୀ ତାଙ୍କ ପାଇଁ ନେଇକି ଆସିବି ଆଉ ବୋଉ ପାଇଁ ବି ନେଇକି ଆସିବି ଶାଢ଼ୀ, ଯଦି କଟନ୍ ଶାଢ଼ୀ ମିଳିଲା। ଏଠି ଆକ୍ଚୁଆଲି କଟନ୍ ଶାଢ଼ୀ ମିଳିବା ନା ବହୁତ ମୁସ୍କିଲ। ତ ମୋତେ ନା ଆସାନୀ ସହିତ ମିଳିବନି ଏଠି କଟନ୍, କାରଣ ଏଠିକା ଯେଉଁ ମରାଠୀ ଲୋକମାନେ କଟନ୍ ଶାଢ଼ୀ ପିନ୍ଧନ୍ତିନି, ସେମାନେ ସିନ୍ଥେଟିକ୍ ଶାଢ଼ୀ, ଖସରା ଶାଢ଼ୀ ପିନ୍ଧନ୍ତି। ତ ସେଥିପାଇଁ ମୋତେ ମିଳିବନି କଟନ୍ ଶାଢ଼ୀ। ତ ଦେଖାଯାଉ, ମୁଁ ଟ୍ରାଏ କରିବି ମୋତେ କଟନ୍ ଶାଢ଼ୀ ମିଳିବା ପାଇଁ। ଆଉ ବାକି ଫ୍ୟାନ୍ସି ଶାଢ଼ୀ ତ ମିଳିଯିବ, ସେମିତି କିଛି ନାହିଁ, ଫ୍ୟାନ୍ସି ଶାଢ଼ୀ ମିଳିଯିବ। ବଟ୍ କଟନ୍ ଶାଢ଼ୀ ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ଯଦି ନ ମିଳିବ, ମୁଁ ସିଧା ଗାଁରୁ ହିଁ କିଣିବି ପୁଣି ବୋଉ ପାଇଁ, ଏଠି ତ ଯଦି ନ ମିଳେ। ବଟ୍ ମୁଁ ଦେଖୁଛି ଯଦି ମିଳିବ କି ନ ମିଳିବ। 7ଟା ହେଲାଣି, ପୁଅର ବି ଛୁଟି ହେବା ଟାଇମ୍ ହେଲାଣି ଟ୍ୟୁସନ୍। ତ ସିଧା ଆମେ ପୁଅକୁ ସେଇଠି ପିକଅପ୍ କରିବୁ, ତାପରେ ପୁଅକୁ ସେଇଠୁ ସିଧା ନେଇକି ଆମେ ମାର୍କେଟ ଯିବୁ। ତାପରେ ମୁଁ ଭାତ ଡାଲି ରୋଷେଇ କରି ରଖିଦେଇଛି। ଆଉ ଆସିଲେ ଯଦି ଲେଟ୍ ହେଇଯିବ, ତାହେଲେ ପୁଅ ଝିଅ ଆଟଲିଷ୍ଟ ଭାତ ଡାଲି ଖାଇକି ଶୋଇପାରିବେ। ଆଉ ଅଣ୍ଡା ଫଣ୍ଡା ଅମଲେଟ୍ କରିଦେବି, ଖାଇଦେଇକି ଶୋଇପାରିବେ ଆଟଲିଷ୍ଟ, ହେଲା ନା, ଭୋକରେ ରହିବେନି। ସେଥିପାଇଁ ମୁଁ ରୋଷେଇ ବି ଜଲ୍ଦି କରିଦେଇଥିଲି। ତ ଚାଲନ୍ତୁ ଯିବା, ହଜବେଣ୍ଡ ବାହାରିଲେଣି ଆଉ 7ଟା ହେଲାଣି, ପୁଅକୁ ବି ସେ ପିକଅପ୍ କରିବା ଟ୍ୟୁସନ୍। ଚାଲନ୍ତୁ, आजा जल्दी, आजा आजा जल्दी, चप्पल पहन ले। ଶାଢ଼ୀ କିଣିବା ଆଗରୁ ନା ଫାଷ୍ଟ ଆମେ ପେଟ ପୂଜା କରିଦେବା ନିହାତି ଆବଶ୍ୟକ, ନହେଲେ କାମ କରିବନି ମୋର ମୁଣ୍ଡ। ସେଥିପାଇଁ ଫାଷ୍ଟ ଆସିକି ମୁଁ ପହଞ୍ଚି ଯାଇଥିଲି ଆମର ଗୁପଚୁପ ଦୋକାନରେ। ତ ମୋ ଝିଅ ବସିଯାଇଛି ସେଉ ଧରିକି, ଫ୍ରିରେ, ଫ୍ରି ସେଉ ତାକୁ ମିଳିଛି। ଯେତେବେଳେ ବି ମୁଁ ଗୁପଚୁପ ଖାଇବା ପାଇଁ ଯାଏ, ମୋ ଝିଅ ସେମିତି ଫ୍ରିରେ ସେଉ ଖାଏ। ଆଉ ମୋ ପୁଅ ତ ଏବେ ପଇସା ଦେଇକି ଖାଇବାକୁ ପଡ଼ୁଛି, ସେ ଆଉ ଫ୍ରିରେ ଜିନିଷ ସେ ଖାଉନି। ତ ସେ ଅର୍ଡ଼ର କରିଥିଲା ମଞ୍ଚୁରିଆନ୍ ତା ପାଇଁ, ଆଉ ମୁଁ ଅର୍ଡ଼ର କରିଥିଲି ମୋ ପାଇଁ ପାନିପୁରୀ। ତ ବହୁତ ହି ଭିଡ଼ ଥିଲା ବୋଲି ସେଥିପାଇଁ ସେ କହିଥିଲେ ଟିକେ ସମୟ ୱେଟ୍ କର। ମୁଁ ଅପେକ୍ଷା କରିଥିଲି, ମୋ ପୁଅ ବି ଅପେକ୍ଷା କରିଥିଲା, କାରଣ ସନ୍ଧ୍ୟାବେଳେ ଟାଇମ୍ରେ ସବୁବେଳେ ଗୁପଚୁପ ଦୋକାନରେ ତ ଭିଡ଼ ଥାଏ। ତ ଏଇ ଯେଉଁ ଭାଇଙ୍କ ପାଖରୁ, ମାନେ ମୋ ହଜବେଣ୍ଡଙ୍କ ସେ ଫ୍ରେଣ୍ଡ, ତ ଏଇ ଭାଇଙ୍କ ପାଖକୁ ଆମେ ଯାଉ ଯେତେବେଳେ ବି ମାର୍କେଟ ଯାଉ, ତ ଆମେ ଏଇ ଭାଇଙ୍କ ପାଖରୁ ପାନିପୁରୀ ଖାଉ। I mean, ତ ଇଏ ହେଉଛି ଆମ ମାର୍କେଟ, ଯେଉଁଠିକି ଆମେ ଶାଢ଼ୀ କିଣିବା ପାଇଁ ଯାଇଥିଲୁ। ଆମ ପାଖ ମାର୍କେଟ, ବେଶୀ ଦୂରକୁ ଆମେ ଯାଇନୁ। ତ ଆମ ଘର ପାଖ ମାର୍କେଟ, ଯେମିତିକି 2-3 ମିନିଟ୍ର ରାସ୍ତା। ତ ଆମେ ଯାଇଥିଲୁ। ମୁଁ କହିଲି ଫାଷ୍ଟ ଖାଇଦେବା, ତାପରେ ଯାଇକି ଆମେ ଯାହା ବି କିଣିବା କଥା କିଣିବା ହେଲା। ତାପରେ ଆସିକି ଆମେ ପାନିପୁରୀ ଖାଇବା ପାଇଁ, ତ ଭାଇ ଏବେ ଫ୍ରି ହେଇଯାଇଥିଲେ। ତ ଭାଇ କହିଲେ ଚାଲ, ମୁଁ ଏବେ ତୁମକୁ ପାନିପୁରୀ ଖୁଆଉଛି। ତା ଆଗରୁ ମୁଁ କହିଲି ଫାଷ୍ଟ ପୁଅକୁ ଦେଇଦିଅ ନା, ପୁଅ ମୋତେ ହଇରାଣ କରିଦେବ। ଝିଅ ତାର ସେଉ ଧରିକି ବସିଥିଲା। ଇଏ ଭାଇ ଭଉଣୀଙ୍କର ମସ୍ତି। ଆଉ ଇଏ ଯେ ଝିଅ ତାର ଖାଇ।
ସାରିକି ମୁଁ ମୋ ଝିଅ କଥା ଗୋଟେ କଥା କହୁଛି। ଝିଅ ନା ସେ କ'ଣ କନି କହିଲା, ପୁଅ ଖାଉଥିଲା ବୋଲି ଝିଅ ତାକୁ କ'ଣ ଏକାଥରେ ପାଟିରେ ପୁରେଇଦେଲା କି ଭାଇ ନ ମାଗିପାରିବ ଯେମିତି। ସେ ଖାଇସାରିଲା ପରେ ପୁଣି କହୁଛି, ମୋତେ ଆଉ ଥରେ ଦିଅ। ଆଉ ମୋ ପୁଅ ତାର ମଞ୍ଚୁରିଆନ୍ ତାର ଅର୍ଡ଼ର ଆସିଯାଇଥିଲା, ମଞ୍ଚୁରିଆନ୍ ଧରିକି ବସିଛି। ତା ପାଇଁ ବେଶୀ ବିନା ସ୍ପାଇସିରେ ମୁଁ ଅର୍ଡ଼ର କରିଥିଲି। ତାପରେ ସେଓ ସେ ନା ଆଟଲିଷ୍ଟ 10 ଟଙ୍କାର ସେଓ ସେ ଫ୍ରିରେ ଖାଇଦେଇଛି ମୋ ଝିଅ। ଆଉ ସେ ଭାଇଙ୍କ ସାଙ୍ଗ ଜଣେ ନା ମୋ ହଜବେଣ୍ଡଙ୍କର, ସେଥିପାଇଁ ସେ ଦେଇଦେଲେ ବି କିଛି କହିଲେନି, ବଟ୍ ମୁଁ ମନା କରୁଥିଲି, ଦିଅନି ଦିଅନି। ଆଉ ଇଏ ଭାଇ ଭଉଣୀ ଯେଉଁଠି ବି ଥାନ୍ତୁ, ଏଙ୍କର ମସ୍ତି କେବେ ସରେନି। ଏଙ୍କର ଲଢ଼େଇ ଝଗଡ଼ା ସେମିତି ଷ୍ଟାର୍ଟ ହେଇଥାଏ ଯେବେ ଯେମିତିକି ଏବେ ହେଉଛି। ତ ଇଏ ଭାଇ ଭଉଣୀଙ୍କର ତ କାମ ହେଇଗଲା, ଯେମିତି ସେ ଯାହା ଅର୍ଡ଼ର କରିଥିଲେ ତାଙ୍କୁ ମିଳିଗଲା। ଏବେ ଥିଲା ମୋ ବାରି। ତ ମୁଁ ଖାଉଥିଲି ପାଣିପୁରୀ। ମୋ ଯେଉଁ କାଖରେ ଗୋଟେ ଜକା ହେଇଛି ବ୍ୟାଗ୍, ସେଇଟା ଥିଲା ରୂପାର କି ଜିନିଷ। ମୁଁ ଭାବିଲି କେଉଁଠି ରଖିଦେଲି ପୁଣି ଭୁଲିଯିବି। ମୋ ଭୁଲକ୍କଡ଼ ବହୁତ, ମୋ ଟୋଟାଲି ମନେ ରହିନି କୌଣସି କେଉଁ ଜିନିଷ। ତ ସେଥିପାଇଁ ମୁଁ କାଖରେ ଝାକିକି ଗୁପଚୁପ ଖାଉଥିଲି। ହଜବେଣ୍ଡକୁ ଫୋନ୍ ଦେଇଥିଲି ଭିଡ଼ିଓ ବନେଇବା ପାଇଁ। ତ ଆଜି ମୋର ଗୁପଚୁପ ଖାଇବା ପାଇଁ ମନ ଥିଲା। चुप हो जाते, कैमरा सब लोग देख रहे हो, हंसेंगे, बोलेंगे बाबती हंसेंगे, सब लोग बोलेंगे इतनी गंदी लड़की कैसे लोई लोई करती है। चुप चुप ना, चुप चुप ନା। ମୋ ଝିଅ କାନ୍ଦୁଛି, ମୁଁ ରୋଷେଇ କରୁଛି, ମୋ କଢ଼େଇର ପିଆଜ ଜଳିଯିବ। ତ ମୁଁ ଯାଇଥିଲି ଶାଢ଼ୀ କିଣିବା ପାଇଁ। ଶାଢ଼ୀ କୌଣସି ଶାଢ଼ୀ ଆଣିଲେନି, ପସନ୍ଦ ଆସିଲାନି। ବାବା, ଚୁପ୍ हो जा थोड़ी देर। ତ ମୋତେ ପସନ୍ଦ ଆସିଲାନି କୌଣସି ଶାଢ଼ୀ। ଯେହେତୁ ଏଠି କରବା ଚୌଥ ଅଛି କାଲି, ତ ସେଥିପାଇଁ ନା ବହୁତ ହି ରେଟ୍ କହିଲା। ସାଙ୍ଗମାନେ, ମୋ ହଜବେଣ୍ଡ ଆଜି କୁକ୍ ହେଇଛନ୍ତି, ମାନେ ଚିକେନ୍ ଆସିଛି, ତ ସେ କହିଲେ ମୁଁ ଆଜି ରୋଷେଇ କରିବି। ତ ଚିକେନ୍ ନେଇକି ଆସିଥିଲୁ। ଆମେ ଯାଇଥିଲୁ ଯେଉଁ ଶାଢ଼ୀ ଫାଢ଼ୀ କିଣିବା ପାଇଁ, ତ ଆସିଲା ବେଳକୁ ଚିକେନ୍ ନେଇ ଆସିଥିଲୁ। ତ ସେଠି ମୋ ନଣନ୍ଦ ବି ବନାଉଛନ୍ତି ତାଙ୍କ ପାଇଁ, ଏଠି ମୋ ହଜବେଣ୍ଡ ବନାଉଛନ୍ତି। ଯେହେତୁ ଝିଅ କାନ୍ଦୁଛି ପ୍ରବଳ, ତ କରେଇ ଦେଉନି କିଛି। ତ ହଜବେଣ୍ଡ କହିଲେ, ତୁ ଝିଅକୁ ସମ୍ଭାଳ ଆଉ ରୋଷେଇ କାମ ଆଜି ମୁଁ ସାରିଦେବି। ଆୟାନ गिर जाएगा। ତ ରୋଷେଇ କାମ ଆଜି ମୁଁ କରିଦେବି। ମାନେ ମୁଁ ଭାତ ଡାଲି ଯିବା ପୂର୍ବରୁ ରୋଷେଇ କରିକି ଯାଇଥିଲି। ଖାଲି ଚିକେନଟା ମୁଁ ମସଲା ଫସଲା ସବୁ ରେଡ଼ି କରିଦେଇଛି, ଖାଲି ସେ ବନେଇବେ। ତାପରେ ଭାତ ଡାଲି ତ ହେଇଯାଇଛି, ଯାଉଛି ଝିଅକୁ ଖୋଇଦେବି। ଆଉ ସେତେବେଳେ ସେ ରୋଷେଇ କାମ ସାରିଦେଲେ ପୁଣି ଖାଇବା ମିଶିକି। ସେପଟେ ପୁଅ ବି ମୋତେ ହଇରାଣ କରୁଛି। इसको खांसी नहीं रुक रहा है, मेडिसिन खा रही है फिर भी। हाँ, और रात को ही आ रहा है उसको, दिन भर नहीं होता है। हाँ, क्या करूँ?
गरम पानी पिलाना, गरम पानी पिलाने नहीं।
ମୋ ପୁଅ ଝିଅ ଶୋଇଯାଇଛନ୍ତି ଆଉ ମୋ ହଜବେଣ୍ଡ ବସି ଫୋନ୍ ଦେଖୁଛନ୍ତି। ଆମେ ଖାଇସାରିଛୁ। ଆଉ ଗରମ ଏତେ ଜୋରରେ ହେଉଛି କି ମୋ ଝିଅର ସବୁ ଡ୍ରେସ୍ କାଢ଼ି ଦେଇଥିଲି, ତ ଖାଲି ଡାଇପର ପିନ୍ଧିକି ଶୋଇଛି। ଏ ଭାଇ ଭଉଣୀ ଏମିତି ହିଁ ଶୁଅନ୍ତି। ଆମର କୁଲର୍ ଚାଲିଛି ଆଜି, କାରଣ ବହୁତ ହି ଗରମ ଲାଗୁଛି ସେଥିପାଇଁ। ହଜବେଣ୍ଡ ବସି ଫୋନ୍ ଦେଖୁଛନ୍ତି। ଆଉ ଟାଇମ୍ ଆସି କେତେଟା ହେଇଛି, ମୁଁ ଆପଣମାନେ ଦେଖିଦେଉଛି ଟାଇମ୍ କେତେଟା ହେଇଛି। 12ଟା 5, 12ଟା 5 ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ଆମେ ଶୋଇନୁ। ଆମେ ଜଷ୍ଟ ଖାଇକି ଉଠିଲୁ। ଆପଣମାନେ ରାତି କେତେଟାରେ ଶୁଅନ୍ତି, କମେଣ୍ଟ ବକ୍ସରେ ମୋତେ କହିବେ। ମ୍ୟାକ୍ସିମମ୍ ଟାଇମ୍ ଆପଣ କେତେଟା ରାତିରେ ଶୋଇପାରନ୍ତି, ୟା ପୁଣି ରାତି ବେଶୀ ବି ୟା ପୁଣି କମ୍। ମୋର ତ ମ୍ୟାକ୍ସିମମ୍ ଟାଇମ୍ 12ଟା, 12ଟା ପର୍ଯ୍ୟନ୍ତ ଆମେ ନିହାତି ଭାବରେ ନିଦ୍ରା ରହିଥାଉ। ଖାଇସାରିଲେ ମୁଁ ଖାଇକି ଆସିଛି, ବଟ୍ ଖାଇବା ଭିଡ଼ିଓ ଏଇଥିପାଇଁ ବନେଇ ପାରିଲିନି, କାରଣ ମୋ ଫୋନ୍ରେ ମାତ୍ର 20% ଚାର୍ଜ ଥିଲା। ମୁଁ ଚାର୍ଜ ବସେଇଦେଲି। ଦେନ୍ ମୁଁ କହିଲି ଭିଡ଼ିଓଟା ପଛରେ କରିବା, ପଛରେ ପଛେ ଚାର୍ଜ ହେଇଯିବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ଚାର୍ଜରେ ବସେଇଦେଲି ଫୋନ୍ଟାକୁ। ଏବେ ଚାର୍ଜ ହେଇଯାଇଥିଲା। ଖାଇସାରିଲା ପରେ ଭିଡ଼ିଓ ବନେଇବା ପାଇଁ ନେଇକି ଆସିଲି। ହଜବେଣ୍ଡ ଆପଣ ଦେଖିଲେ ଚିକେନ୍ ବନେଇଥିଲେ, ବହୁତ ଟେଷ୍ଟି ଥିଲା, ବହୁତ ୟମି ଥିଲା, ବହୁତ ଭଲ ଲାଗିଲା। ଖାଇଲି, ବହୁତ ପୁରା ପେଟ ଫୁଲ୍ କରିକି ଖାଇଲି। ଆଉ ମୋ ପୁଅ ଝିଅଙ୍କୁ ଖୋଇଲି। ମୋ ପୁଅ ଝିଅ ତ ଖାଇ ପିଇକି ଶୋଇଲେଣି, ମୋ ହଜବେଣ୍ଡ ବି ଖାଇସାରିଛନ୍ତି, ବଟ୍ ମୁଁ ଭିଡ଼ିଓ ବନେଇ ପାରିଲିନି। 12ଟା ହେଇଗଲା ମାନେ ମୋ ଆଖି ଆପେ ଆପେ ବନ୍ଦ ହେଇଯିବ, ତାକୁ ବନ୍ଦ କରିବାକୁ ପଡ଼ିବନି। ଆଉ ଫାର୍ଷ୍ଟ କଥା, ଯେଉଁ ଯାଇଥିଲି ମୁଁ ଶାଢ଼ୀ କିଣିବା ପାଇଁ, ଶାଢ଼ୀ ତ ପସନ୍ଦ ଆସିଲା ଗୋଟେ ଜାଗାର। ମୁଁ ଚାରିଟା ପାଞ୍ଚଟା ଦୋକାନ ଦେଖିଲି, ଚାରିଟା ପାଞ୍ଚଟା ଦୋକାନ ମୋତେ ଗୋଟିଏ ଦୋକାନ ମୋତେ ମାନେ ଗଲି, ସେଠି ଗୋଟିଏ ଶାଢ଼ୀ ମୋତେ ବେଶୀ ମାନେ ଗୋଟିଏ ଶାଢ଼ୀ ଭଲ ଲାଗିଲା, ବଟ୍ ତା ପ୍ରାଇସ୍ ଶୁଣିକି ମୋ ହୋସ୍ ଉଡ଼ିଗଲା। ଯେହେତୁ କାଲି କରବା ଚୌଥ, ସେଥିପାଇଁ ମାନେ ପୁରା ଡବଲ୍ ପ୍ରାଇସ୍ରେ ବିକ୍ରି କରୁଛନ୍ତି ଫିଲହାଲ। ତ ମୁଁ ଟୋଟାଲି ମାଇଣ୍ଡରୁ ବାହାରି ଯାଇଥିଲା କି କାଲି କରବା ଚୌଥ ବୋଲି। ତ ସେଥିପାଇଁ ମନେ ପଡ଼ିଲା କି କରବା ଚୌଥ, ସେଥିପାଇଁ ମାନେ ଏତେ ଏକ୍ସପେନ୍ସିଭ୍ ବିକୁଛନ୍ତି। ତ ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ଯେ ହେଇଥାଇପାରେ ମୁଁ 2-3 ଦିନ ପରେ ହେବ ଯଦି ମୁଁ ଯାଇକି ଆଉ ଦେଖିକି ଆସିବି, ମାନେ କରବା ଚୌଥ ଗଲା ପରେ ଯାଇକି ଦେଖିକି ଆସିବି। ନହେଲେ ମୁଁ ଅନଲାଇନ୍ ଅର୍ଡ଼ର କଲେ ବି ସୁଦ୍ଧା ଏବେ ତ ମୋତେ ଆସିବନି, କାରଣ ମୁଁ ଯାହା ବି ଏବେ ଅନଲାଇନ୍ ଅର୍ଡ଼ର କରୁଛି ସବୁ 21 ତାରିଖ ପରେ ହିଁ ମାନେ ଡେଲିଭରି ହେବା ପାଇଁ ଦେଖାଉଛି। ତ ମୁଁ ତ 14 ତାରିଖ ବାହାରିବି, ତ 21 ତାରିଖରେ ମୋର ଆବଶ୍ୟକ ନାହିଁ। ତ ମୁଁ ଶାଢ଼ୀ ତ ମୋ ଭାଉଜଙ୍କ ପାଇଁ ନେବାର ଅଛି ନା, ମାନେ ଓଡ଼ିଶାର। ତ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ମୋ ଲିଙ୍କ୍ ପଠାଇଦେବି, ଯେଉଁ ଯାହା ବି ମୁଁ ପସନ୍ଦ କରିବି ଶାଢ଼ୀ, ତ ସିଏ ତା ଆଡ୍ରେସ୍ରେ ସେ କିଣି ନେବ, ମାନେ ଡେଲିଭରି ସେଇ ତା ଆଡ୍ରେସ୍ରେ ହେଇଯିବ। ମୁଁ ଯାହା ପସନ୍ଦ କରିବି ଶାଢ଼ୀ, ଆଉ ମୁଁ ଗଲେ ସେ ମୋତେ ଦେଇଦେବ, ଆଉ ମୁଁ ମୋ ଭାଉଜଙ୍କୁ ଦେଇଦେବି। ସିମ୍ପଲ୍। ଆଜିକାଲି ଅନଲାଇନ୍ ଜିନିଷ ଅନଲାଇନ୍ ସବୁ ହେଇଗଲାଣି, ତ ଟେନସନ୍ କ'ଣ? ମୁଁ ଏବେ ମାନେ ଏଠି ଆସିବନି ନା, କାରଣ ଏବେ ବହୁତ ଟାଇମ୍ ହେଇଯିବ, ତ ଏଠିକି ଆସିପାରିବନି। ତ ମୁଁ ଓଡ଼ିଶା ଡେଲିଭରି କରିଦେବି, ଲିଙ୍କ୍ ପଠାଇଦେବି। ଆପଣ ମୋ ଆଡ୍ରେସ୍ରେ, ମାନେ ମୁଁ ଏଇଠୁ ପଠାଇ ତା ଆଡ୍ରେସ୍ରେ ଅର୍ଡ଼ର କରିଦେବି, ତା ଆଡ୍ରେସ୍ରେ ପହଞ୍ଚିଯିବ। ସେ ତା ପାଖରେ ରଖିଥିବ, ମୋ ବେଷ୍ଟ ଫ୍ରେଣ୍ଡ ଯିଏ ତା ପାଖରେ ରଖିଥିବ। ଦେନ୍ ସେଇଠୁ ପୁଣି ମୁଁ ଗଲେ ପୁଣି ତା ପାଖରୁ ନେଇକି ପୁଣି ମୋ ଭାଉଜଙ୍କୁ ଦେବି।
ଦେଖିବା, ଯାହା ଯେମିତି ସୁବିଧା ହେବ ସେମିତି କରିବା। ଆଉ ମୋତେ ନିଦ ଆସିଲାଣି ସାଙ୍ଗମାନେ, ମୁଁ ଯାଉଛି ଶୋଇବା ପାଇଁ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କାରଣ ଗାଁ ଗଲା ପରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବହୁତ ଭଲ ଭଲ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇବି, ଡେଲି ଭିଡ଼ିଓ ବନେଇବି। ସରି ଗାଇଜ୍, ନିଦ ଆସିଲାଣି। Bye bye.